ଜିଲ୍ଲା କାମାକ୍ଷାନଗର ମରିଚାକଣରେ ଓଟିପିସିଏଲ କାର୍ଯ୍ୟକୁ ବିରୋଧ କରାଯାଇଛି। ଲୋକଙ୍କ ବିଭିନ୍ନ ସମସ୍ୟାକୁ ନେଇ କିଛି ଦିନ ତଳେ ଗାଁରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏଠାରେ ଲୋକଙ୍କ ବିଭିନ୍ନ ଦାବି ପୂରଣ ପାଇଁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା ଆଉ ଏହାପରେ ଆଜି କମ୍ପାନୀ ତରଫରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ଲୋକେ ବିରୋଧ କରିଥିଲେ। ଗ୍ରାମସଭାରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଜମି ଅଧିଗ୍ରହଣ ହୋଇପାରିବ ନାହିଁ ବୋଲି କହିଥିଲେ। ହାତରେ ଠେଙ୍ଗାବାଡ଼ି, ଝାଡୁ ଧରି ବିରୋଧ କରିବା ସହିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି।
ଯେ ମିଟିଂରେ କଥା ଥିଲା ଯେ 31 ତାରିଖ ଆମ ପିଏଲ୍ଆର୍ ମିଟିଂ ହେବ କଲେକ୍ଟର ଅଫିସ ସାମ୍ନାରେ। କଲେକ୍ଟର ଅଫିସରେ ଆସିଲା ପରେ ଆମେ କାମ ଯାହା କିଛି ଆଗେଇବା କି କାମ ଖୋଳାଖୋଳି କି ବିସ୍ତାରିତ ଖୋଳାଖୋଳି ଯାହା କରିବା। କିନ୍ତୁ ସେ କଥାକୁ ସେ ନ ମାନି ସେ 31 ତାରିଖ ପୂର୍ବରୁ ଆସିକି ଖୋଳିଛନ୍ତି। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ କିଛି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କାମ ବିରୋଧ କରିବୁ, କାମ କୌଣସି ମତେ କରେଇଦେବୁନି।
କାହିଁକି ବିସ୍ଥାପିତରେ ସମସ୍ତଙ୍କର ଯାହା ସୁବିଧା ସବୁ ଦିଅନ୍ତୁ, ତାପରେ ଆମେ ଛାଡ଼ିବୁ। ଆଉ ସିଏ ଯୋଉ କହୁଛନ୍ତି ଘର ଦେଇ ସାରିଲା ପରେ ଛାଡ଼ିବେ, ଏଇଟା ସମ୍ଭବ ନୁହଁ। ଘର ଦେଇ ସାରିଲା ପରେ ସେ ଆମ କଥା କିଛି ଶୁଣିବେନି। ଏଣୁକରି ଆଗତରିଆ ସବୁ ଫାଇନାଲ ଛିଡ଼ାନ୍ତୁ, ତାପରେ ଯାହା କରିବା କଥା କରନ୍ତୁ।
ତେଣୁ ବର୍ତ୍ତମାନ ସିଏ ଯୋଉ ଚାହୁଁଛନ୍ତି, କିଛି କିଛି ଚାହୁଁଛନ୍ତି, ସାର୍ ତ ଅଣ୍ଡର ପ୍ରୋସେସ୍ ଅଛି ନା, ତାଙ୍କ ଯାହା କେତେ ଜଣ ତାଙ୍କର ଏନଲିଷ୍ଟେଡ୍ ହେଇଛନ୍ତି, ସେଟା ପ୍ରୋସେସରେ ଅଛି। ଆମେ ଚାହୁଁଛୁ ଯେ ଡୋଜିଂ କଲେ କମ୍ପାନୀ ହେଲେ ସେମାନଙ୍କ ପାଇଁ କମ୍ପାନୀ ହେବ, କମ୍ପାନୀ କ'ଣ ଆମ ପାଇଁ ହେଉଛି କି? ତେଣୁ ସେମାନେ ଆମକୁ କୋଅପରେଟ୍ କରୁନାହାନ୍ତି କାହିଁକି? ଆମ କହିବା କଥା, ତମ କାମ ତ ଧୀରେ ଧୀରେ ହେଉଛି, ଆମେ ତ ସବୁ କରୁଛୁ।